ଓଡ଼ିଶାକୁ ମୌସୁମୀ ଛୁଇଁବା ପରେ କମିଛି ତାତି, ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ, ମୌସୁମୀର ପ୍ରଭାବ ଆମେ ଯଦି କହିବା ପଡ଼ିଥିବା ବେଳେ ପଶ୍ଚିମ ଓଡ଼ିଶା ସାମାନ୍ୟ କେମିତି ରହିବ ସ୍ଥିତି ଏବଂ କିଭଳି ରହିବ ପାଣିପାଗ, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆର ସିଇସି ନିର୍ଦ୍ଦେଶକ ତଥା ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁ ସାର୍ ଆମ ସହିତ ଅଛନ୍ତି। ସାର୍, ଇଏ ଓଡ଼ିଶା ମୌସୁମୀ ଛୁଇଁବା ପରେ ରାଜ୍ୟରେ ବର୍ତ୍ତମାନ ପାଣିପାଗର ସ୍ଥିତି କିଭଳି ରହିବ, କ'ଣ କହୁଛି ଆକଳନ?
ନାଇଁ, ଏବେ ଆମର ଯଦିଓ ୱିଣ୍ଡ ଫ୍ଲୋଟା ଆମର ଚେଞ୍ଜ ରହୁଛି, କିନ୍ତୁ ସର୍ଫେସ୍ରେ ଯଦିଓ ୱିଣ୍ଡ ଦକ୍ଷିଣ ପଶ୍ଚିମ ରହୁଛି ବା ଦକ୍ଷିଣ ଦିଗରୁ ରହୁଛି, କିନ୍ତୁ ଅପର ଲେଭେଲରେ ଉତ୍ତର ପଶ୍ଚିମ ରହୁଛି ବା ପଶ୍ଚିମ ଉତ୍ତର ପଶ୍ଚିମ ଏ ଟାଇପ୍ର ରହୁଛି, ଯାହାଫଳରେ କି ଜଳୀୟ ବାଷ୍ପ ଅଧିକ ମାତ୍ରାରେ ଆରବ ସାଗର ପଟରୁ ଆସୁନି। କାରଣ ଆମର ଯେଉଁ ମନସୁନ୍ ସମୟରେ ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ଆରବ ସାଗର ଅଧିକ ଜଳୀୟ ବାଷ୍ପ ଆସେ। ସେ ଜଳୀୟ ବାଷ୍ପ ଆସିଲା ପରେ ଏଠି ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ, ମାନେ 85-90% ହ୍ୟୁମିଡ଼ିଟି ହୋଲ୍ ଇଣ୍ଡିଆରେ ହେଇଯାଏ। ହେଇଗଲା ପରେ ଫେଭରେବୁଲ୍ ହୁଏ ଆମର ଯେଉଁ ବଙ୍ଗୋପସାଗରରେ ଓଡ଼ିଶା ଆଉ ଆନ୍ଧ୍ର ପଶ୍ଚିମ ଉପକୂଳରେ ଲଘୁଚାପ ସୃଷ୍ଟି ହୁଏ। ସେଇଟା ନଥିବା ଫଳରେ କୌଣସି ସିଷ୍ଟମ୍ ଜେନେରେଟ୍ କରୁନି। ଆଉ ତାପରେ ଆରବ ସାଗର ଯେଉଁ ଫ୍ଲୋଟା ଏପର୍ଯ୍ୟନ୍ତ ଏତେଟା ଷ୍ଟ୍ରେଙ୍ଗଦେନ୍ ହେଇନି, ମାନେ ଅଧିକ ସକ୍ରିୟ ହେଇନି। ଯାହା ଜଣାପଡ଼ୁଛି 17-18 ତାରିଖରୁ ସେ ସକ୍ରିୟ ହେବ, କାରଣ ଏପର୍ଯ୍ୟନ୍ତ ମହାରାଷ୍ଟ୍ର ଫାହାରାଷ୍ଟ୍ର ବି ଆପଣଙ୍କର ମନସୁନ୍ ଅନସେଟ୍ ହେଇନି। ସେ ସକ୍ରିୟ ହେଲେ ଓଡ଼ିଶାରେ ଧୀରେ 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 19-20 ଠାରୁ ବର୍ଷାର ପରିମାଣ ବଢ଼ିବ। ଯଦିଓ 21ରୁ 23 ଭିତରେ ବା 20ରୁ 22 ଭିତରେ ବର୍ଷାର ପରିମାଣ ଅଧିକ ହୋଇପାରେ ଓଡ଼ିଶାରେ, ସେଥିରେ ଆପଣଙ୍କର ହୋଲ୍ ଓଡ଼ିଶା କଭର ହେବ। କିନ୍ତୁ ଟେମ୍ପରେଚର ଯେଉଁଟା ବର୍ତ୍ତମାନ କମ୍ ରହୁଛି, କାରଣ ଟେମ୍ପରେଚର ଆମର ଏଠି ମନସୁନ୍ ଆସିଲା ପରେ ବା ଜୁନ୍ 15 ତାରିଖ ପରେ ସାଧାରଣତଃ ଟେମ୍ପରେଚର କମିଯାଏ, କାରଣ ସୂର୍ଯ୍ୟଙ୍କର ପୋଜିସନ୍ ଅନୁସାରେ ଉତ୍ତରାୟଣ ଗତି ରହୁଥିଲା। ଏବେ ଟେମ୍ପରେଚର ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ବଢ଼ିବ, କିନ୍ତୁ ଉତ୍ତର ପଶ୍ଚିମ ଭାରତ ବା ଉତ୍ତର ଭାରତ ସେଣ୍ଟ୍ରାଲ ଇଣ୍ଡିଆରେ ଏବେ ଏତେଟା ଟେମ୍ପରେଚର ନାହିଁ। ଆମର ଲୋକାଲାଇଜ୍ ଯେଉଁ ହିଟ୍ଟା ହେଉଛି ସେଇଥିରେ ଆମେ ଅନୁଭବ କରେ, କାରଣ ଲୋକାଲାଇଜ୍ ଆମର ବାୟୁମଣ୍ଡଳ ତଳ ଭାଗରେ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆଉଛି, ସେଥିରେ କିଛି ନା କିଛି ଜଳୀୟ ବାଷ୍ପ ଯଦିଓ ସମୁଦ୍ର ପଟରୁ ନ ଆସୁଛି, କିନ୍ତୁ ସ୍ଥଳଭାଗରୁ ଆସିଲେ ସେଥିପାଇଁ 11ଟା 12ଟା ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗୁଛି। ସେ 12ଟାରୁ 2ଟା ଭିତରେ ଥୋଡ଼ା ଗରମ ଲାଗୁଛି, କାରଣ ହିଟ୍ ବଢ଼ିଯାଉଛି ଟିକେ, 36-37 ଡିଗ୍ରୀ ହେଇଯାଉଛି। ଯାହା ଆଶା କରାଯାଉଛି ଏଇଟା ଏ 17 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ରହିବ। 18 ତାରିଖ 19 ତାରିଖଠୁ ଧୀରେ ଧୀରେ ହୋଲ୍ ଓଡ଼ିଶାରେ ଟେମ୍ପରେଚର କମିଯିବ, କିନ୍ତୁ 17 ତାରିଖ ବା 18 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର 40 ଡିଗ୍ରୀ ପାଖାପାଖି ଛୁଇଁପାରେ, 38ରୁ 40 ହେଇପାରେ ବା 39ରୁ 41 ଡିଗ୍ରୀ ଭିତରେ ରହିପାରେ, ତ ବେଶୀ ବଢ଼ିବନି। କିନ୍ତୁ ଉପକୂଳ ପାର୍ଟରେ 36ରୁ 38 ଭିତରେ ରହିବ। ତାପରେ ଟେମ୍ପରେଚର ଧୀରେ ଧୀରେ କମିଯିବ। ଆଉ ଏବେ ଯେତିକି ବର୍ଷା ହେବ, ଆପଣଙ୍କର ଯେଉଁ ହିଟ୍ଟା ରହୁଛି ଆଉ ଯେଉଁ ସ୍ଥଳଭାଗରେ ଯେଉଁ ଜଳୀୟ ବାଷ୍ପ ଆସୁଛି ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମ ୱିଣ୍ଡ ଫ୍ଲୋରେ, ସେଥିରେ କିଛି ନା କିଛି ଜଳୀୟ ବାଷ୍ପ, ଯଦିଓ ସ୍ଥଳଭାଗରେ ବେଶୀ ପୋର୍ସନ୍ ରହୁଛି, ସମୁଦ୍ର ପଟରୁ କମ୍ ରହୁଛି, କିଛି ନା କିଛି ଜଳୀୟ ବାଷ୍ପ ଆସୁଛି, କାରଣ ଆମର ସମୁଦ୍ର ବଙ୍ଗୋପସାଗର ରହିଛି, ସେ ତା ଦ୍ୱାରା ବି କିଛି ଜଳୀୟ ବାଷ୍ପ ଆସୁଛି। ସେ ଜଳୀୟ ବାଷ୍ପରେ କାଁ ଭାଁ କେଉଁଠି ଇଧର ଉଧର ବହୁତ ଜାଗାରେ ଛୋଟ ଛୋଟ ଘଡ଼ଘଡ଼ି ସେଲ୍ ଫର୍ମ ହେବ ବା ଥଣ୍ଡରଷ୍ଟର୍ମ ସେଲ୍ ଫର୍ମ ହେବ, ସେଇଥିରେ ଆପଣ କାଁ ଭାଁ କେଉଁଠି ଅଳ୍ପ ବହୁତ ବର୍ଷା ଦେଇପାରେ, ଅଧିକ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 21-22ରୁ ବର୍ଷାର ପରିମାଣ ବଢ଼ିପାରେ, କାରଣ ଯେତେବେଳେ ମନସୁନ୍ କରେଣ୍ଟ ଡେଭଲପ୍ କରିବ ଆରବ ସାଗର ବାଲା, ସେ ଯେତେବେଳେ ଓଡ଼ିଶା ଆଡ଼କୁ ଆସିବ ସେଥିରେ ବର୍ଷାର ପରିମାଣ ବଢ଼ିବ, ଯେଉଁଟାକି ଆପଣଙ୍କର ଅନୁମାନ କରାଯାଉଛି ବା ଆକଳନରୁ ଯାହା ଜଣାପଡ଼ୁଛି ଜୁନ୍ ଲାଷ୍ଟ ୱିକ୍ରେ ବର୍ଷାର ପରିମାଣ ଅଧିକ ରହିବ।
ସାର୍, ଯାହା ଆକଳନରେ କୁହାଯାଉଥିଲା ଯେ ରଜରେ ଭିଜିବ ଓଡ଼ିଶା, ତ ଏପର୍ଯ୍ୟନ୍ତ ସେମିତି କିଛି ସ୍ଥିତି ଅଛି କି? ଯେଉଁ 14 ତାରିଖରୁ ଆଜି 14 ତାରିଖ ବର୍ଷା କିଭଳି ଭାବରେ ରାଜ୍ୟରେ ରହିବ?
ମୁଁ ଯେମିତି କହିଲି 14ରୁ 16 ଭିତରେ ବର୍ଷା ହେବ, କାଁ ଭାଁ କେଉଁଠି ହେବ, ସେମିତି ୱାଇଡ଼ ସ୍ପ୍ରେଡ୍ ବର୍ଷା ନାହିଁ। ସେଲ୍ ଗୁଡ଼ା ଯେଉଁଠି ବିଶେଷ କରି ଆପଣଙ୍କର ଯେଉଁଠି ପାହାଡ଼ିଆ ରହିଛି, ଏଲିଭେଟେଡ୍ ରହିଛି ଜାଗା, ଯେଉଁ ଜଳୀୟବାଷ୍ପ ଆଉଛି ସେଇଠି ହିଟ୍ ଥୋଡ଼ା ବଢ଼ିଲେ ସେଇଠି ଥୋଡ଼ା, ଯେମିତି କେଉଁଝର, ମୟୂରଭଞ୍ଜ, ଆପଣଙ୍କ ଗୋଟେ ରାୟଗଡ଼ା ଆଉ କନ୍ଧମାଳ ଆଉ ଗଞ୍ଜାମ ବର୍ଡ଼ର କିମ୍ବା କଳାହାଣ୍ଡି, ସୁନ୍ଦରଗଡ଼, ଏଇ ଯେଉଁ ପକେଟ୍ ମାନଙ୍କରେ କେଉଁଠି କେଉଁଠି ପଡ଼ିବ, ସେ କ୍ଲାଉଡ଼ଟା ଧୀରେ ଧୀରେ ମୁଭମେଣ୍ଟ କରି ଆସିଲେ ଏଠି କେଉଁଠି ବର୍ଷା ହେବ। କିନ୍ତୁ ଧୀରେ ଧୀରେ ମୁଭମେଣ୍ଟ କରି ଆସିଲେ ଯଦି ସଫିସିଏଣ୍ଟ ଜଳୀୟ ବାଷ୍ପ ନାହିଁ କଣ୍ଟିନ୍ୟୁଅସ୍, ସେ ବି ଏଠି ଖାଲି ମାନେ ଥଣ୍ଡରଷ୍ଟର୍ମ, ଡ୍ରାଇ ଥଣ୍ଡରଷ୍ଟର୍ମ ହେବ, ବର୍ଷା ହେବନି।
ସାର୍, ଇଏ କିଛି କିଛି ସ୍ଥାନରେ ହେବ। ଆମେ ଯଦି କହିବା ସମ୍ପୂର୍ଣ୍ଣ ମୌସୁମୀ, ସମ୍ପୂର୍ଣ୍ଣ ବର୍ଷା ଓଡ଼ିଶାକୁ କେବେ ଛୁଇଁବ? ସମଗ୍ର ସ୍ଥାନରେ ମାନେ ସବୁଠି କେବେ ବର୍ଷା ସମ୍ପୂର୍ଣ୍ଣ ରୂପେ?
22 ତାରିଖ ସୁଦ୍ଧା ହୋଲ୍ ଓଡ଼ିଶାକୁ ମନସୁନ୍ କଭର କରିଯିବାର ସମ୍ଭାବନା ରହୁଛି, କାରଣ 20ରୁ 22 ବା 21ରୁ 22 ଭିତରେ ବର୍ଷାର ପରିମାଣ ବଢ଼ିବ, ଯେଉଁଟାକି ମନସୁନ୍ କରେଣ୍ଟ ଫଳରେ। ସେମିତି କୌଣସି ସିଷ୍ଟମ୍ ନାହିଁ, ମନସୁନ୍ କରେଣ୍ଟରେ ବି ଭଲ ବର୍ଷା ହୁଏ, ମନସୁନ୍ କରେଣ୍ଟ ବଢ଼ିବ। ତାପରେ ଯଦି ହେଇପାରେ, କାରଣ ସାଧାରଣତଃ ଜୁନ୍ ମାସରେ ଗୋଟା ବା ଦୁଇଟା ଲଘୁଚାପ ହେଇଥାଏ, ଯଦି ଫେଭରେବୁଲ୍ କଣ୍ଡିସନ୍ ରହିଲା ଜୁନ୍ ଏଣ୍ଡ ସୁଦ୍ଧା ଗୋଟେ ଦୁଇଟା ଲଘୁଚାପ ବି ହେଇପାରେ।
ସାର୍, ଏଲନିନୋକୁ ନେଇ ବି ମଧ୍ୟ ସନ୍ଦେହ ଅଛି, କନଫ୍ୟୁଜନ ଅଛି ଯେ ପ୍ରକୃତରେ ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ନା ବହୁତ କମ୍ ବର୍ଷା ହେବ?
ନା, ଏଲ ନିନୋ ଗୋଟା ପିରିୟଡ଼ିକ୍ ଫେନୋମେନା। 2ରୁ 6 ବର୍ଷ ଭିତରେ, କେଉଁ ବର୍ଷ 3 ବର୍ଷରେ ଆସୁଛି, କେଉଁ ବର୍ଷ 4 ବର୍ଷରେ ଆସୁଛି। ଏଲ ନିନୋ ରହୁଛି, କେଉଁ ବର୍ଷ ୱିକ୍ ଏଲ ନିନୋ ରହୁଛି, କେଉଁ ବର୍ଷ ଷ୍ଟ୍ରଙ୍ଗ ଏଲ ନିନୋ ରହୁଛି। କିନ୍ତୁ ଏ ବର୍ଷ ଯେମିତି ଫୋରକାଷ୍ଟ କରାଯାଇଛି ଯେ ଭେରି ଷ୍ଟ୍ରଙ୍ଗ ଏଲ ନିନୋ ରହିବ, ଯେଉଁଟାକୁ ସୁପର ଏଲ ନିନୋ କହୁଛୁ, ସେଇଟା ନଭେମ୍ବରରୁ ଜାନୁଆରୀ ଭିତରେ ହେବ। ତାର ପ୍ରଭାବ ଆମର 2027ରେ ପଡ଼ିବ, କାରଣ 2027ରେ ଟେମ୍ପରେଚର ପ୍ରୋବାବଲି ଅଧିକ ହେବ। ଏ ବର୍ଷ ସେମିତି ଟେମ୍ପରେଚର କେଉଁଠି ବଢ଼ିନି, କାରଣ ଏବେ ତ ସେଣ୍ଟ୍ରାଲ ଇଣ୍ଡିଆ ଆଉ ଉତ୍ତର ପଶ୍ଚିମ ଭାରତରେ ଟେମ୍ପରେଚର ଏତେ ଅଧିକ ନାହିଁ, ଯାହାଫଳରେ ଆମକୁ ଏଠି ଟେମ୍ପରେଚର ବଢ଼ୁନି। ଆମର ଯଦିଓ ଉତ୍ତର ପଶ୍ଚିମରୁ ପବନ ଆଉଛି, କିନ୍ତୁ ଆମର ଏଠି ଲୋକାଲି ଯାହା ହିଟ୍ ହେଉଛି, ସେ ପବନ ଆମକୁ କିଛି ଫେଭର କରୁନି ଟେମ୍ପରେଚର ବଢ଼ିବା ପାଇଁ। ସେମିତି ଆଉ ଏଲ ନିନୋ ଯେ ଗୋଟିଏ ନାହିଁ, ପାଣିପାଗର ଯେଉଁ ମନସୁନର ଯେଉଁ ପାଣିପାଗ ଫୋରକାଷ୍ଟ ହେଉଛି ବା ବର୍ଷାର ଫୋରକାଷ୍ଟ ହେଉଛି, ସେଥିରେ ଇଣ୍ଡିଆନ୍ ଓସେନ୍ ଡାଇପଲ୍ ବି ଲାଗୁଛି। ଇଣ୍ଡିଆନ୍ ଓସେନ୍ ଡାଇପଲ୍ଟା ଦେଖାହେଉଛି ଏବେ ନ୍ୟୁଟ୍ରାଲ୍ ଅଛି, ଅଗଷ୍ଟ ସେପ୍ଟେମ୍ବରକୁ ପଜିଟିଭ୍ ହେବ। ଯଦି ଇଣ୍ଡିଆନ୍ ଓସେନ୍ ପଜିଟିଭ୍ ହୁଏ, ଆମର ଭାରତରେ ବି ଭଲ ବର୍ଷା ହେଇଛି।
ସାର୍, ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଜିଲ୍ଲାରେ ଆମେ କହିବା ଅଧିକ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲା ବେଶୀ ଭିଜିବ ଅନ୍ୟ ଜିଲ୍ଲା ଅପେକ୍ଷା?
ଏବେ ଆପଣଙ୍କର 22-23ରେ ଯେଉଁ ବର୍ଷା ହେବ, ସେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେବ। ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ କମ୍ ହେଇପାରେ, କିନ୍ତୁ ଏବେ ଘଡ଼ଘଡ଼ି ବର୍ଷା ଉତ୍ତର ଓଡ଼ିଶା ପକେଟରେ ଅଧିକ ରହିବ ଦକ୍ଷିଣ ଓଡ଼ିଶା ଅପେକ୍ଷା।
ସାର୍, ବର୍ତ୍ତମାନ ଯେହେତୁ ଚାଷ କାର୍ଯ୍ୟ ପାଇଁ ଇଏ ସ୍ଥିତି କେମିତି ରହିବ? ଚାଷ କାର୍ଯ୍ୟ ଅନୁକୂଳ କରିବା ପାଇଁ ଇଏ ପାଗ ଠିକ୍ ଅଛି ତ? ବର୍ଷା ଠିକ୍ ଆସିବ ତ?
ଉପକୂଳ ଓଡ଼ିଶାରେ ଯେଉଁ ଘଡ଼ଘଡ଼ି ବର୍ଷା ହେଉଛି, ସେଥିରେ ନିହାତି ଲାଇଟ୍ ଟୁ ମଡରେଟ୍ରେ ନେଉଛି, ସେଥିରେ ଚାଷ କାର୍ଯ୍ୟ ହୋଇପାରିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ଏତେ ବର୍ଷା ହେଉନି। କିନ୍ତୁ ସେଠି ଧୀରେ ଧୀରେ ଯେତେବେଳେ ୱିଣ୍ଡ ଆରବ ସାଗର ପଟରୁ ଆସିବ, ସେ ଫେଭର କରିବ। ସେଠି ମଧ୍ୟ ଆପଣଙ୍କର କେଉଁଠି କେଉଁଠି ଘଡ଼ଘଡ଼ି ଜନିତ ବର୍ଷା ହେବା ପାଇଁ, ଯଦିଓ ଏବେ ନ ହେଇଛି, କିନ୍ତୁ ଲାଷ୍ଟ ୱିକ୍ ଅଫ୍ ଜୁନ୍ରେ ସେଠି ବି ଫେଭରେବୁଲ୍ ହେଇଯିବ ଚାଷ କାର୍ଯ୍ୟ। କାରଣ ଚାଷ ଆମର ମେନଲି ଜୁଲାଇ ଅଗଷ୍ଟ ମାସରେ ରେନ୍ଟା ଆବଶ୍ୟକ ପଡ଼େ, କାରଣ ଖରିଫ ଧାନ ପାଇଁ ସେଟା ଜୁଲାଇ ମାସରେ ଆପଣ ତଳି ରୁଆ ହୁଏ ସିନା, ଅଗଷ୍ଟ ମାସରେ ବି କିଛି ଥାଏ ବାକି କେଉଁ କେଉଁ ଏରିଆରେ। ସେମିତି ଜୁଲାଇ ଅଗଷ୍ଟ ମାସରେ ବର୍ଷାକୁ ଦେଖିବାକୁ ପଡ଼ିବ।
ସାର୍, ଆମେ ସମ୍ପୂର୍ଣ୍ଣ ରୂପେ କହିପାରିବା ଯେଉଁ ଗୁଳୁଗୁଳି, ତାତି ଏବଂ ତାପମାତ୍ରା ଥିଲା, ସେଥିରୁ ଆମେ ମୁକ୍ତି ପାଇଛନ୍ତି ଓଡ଼ିଶାରେ ମୌସୁମୀ ପ୍ରବେଶ ଦ୍ୱାରା? ଏବେ ସେଥିର କିଛି ଗମ୍ଭୀର ସ୍ଥିତି ନାହିଁ?
ନା, ଗୁଳୁଗୁଳି ତ ଆପଣଙ୍କର ରହିବ ସେପ୍ଟେମ୍ବର ପର୍ଯ୍ୟନ୍ତ, କାରଣ ଗୁଳୁଗୁଳି ନ ରହିଲେ ଆପଣଙ୍କର ବର୍ଷା ହେବନି। ଗୁଳୁଗୁଳି ହେଉଛି କ'ଣ, ବାୟୁମଣ୍ଡଳ ଅଧିକ ଜଳୀୟବାଷ୍ପ ଥାଏ। ଏବେ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ନାହିଁ, ଟେମ୍ପରେଚର କମ୍ ଅଛି, ଯାହାଫଳରେ କି ଟିକେ ଆପଣଙ୍କୁ କମ୍ଫର୍ଟ ଲାଗୁଛି। କିନ୍ତୁ ଗୁଳୁଗୁଳି ଯଦି ଜଳୀୟବାଷ୍ପ ଅଧିକ ଥାନ୍ତା, ଆପଣ ଟେମ୍ପରେଚର ନଥିଲେ ବି ଆପଣଙ୍କୁ ଗୁଳୁଗୁଳି ବହୁତ ଲାଗନ୍ତା, ଯେଉଁଟାକି ବର୍ଷା କରନ୍ତା। ସେଥିପାଇଁ ଜଳୀୟବାଷ୍ପ ମାତ୍ରା ଅଧିକ ନଥିବାରୁ ବର୍ଷାର ପରିମାଣ ଅଧିକ ହେଉନି ଆଉ ବର୍ଷା କାଁ ଭାଁ ହେଉଛି। ଜଳୀୟବାଷ୍ପ ଅଧିକ ଥାନ୍ତା, ତାହେଲେ ବର୍ଷା ଲାର୍ଜ ଏରିଆରେ, ବହୁତ ଏରିଆରେ ବର୍ଷା ହୋଇଯାନ୍ତା।
ତେବେ ଇଏ 22 ତାରିଖରୁ ସମଗ୍ର ଓଡ଼ିଶାରେ ବର୍ଷା ହେବ ଏବଂ ତା ପୂର୍ବରୁ କାଁ ଭାଁ ସ୍ଥାନରେ ହେବ ବୋଲି ଆପଣ ଆକଳନ?
22 ତାରିଖ ନେଇ 21-22ରୁ ହେବ ବୋଧେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ସିଇସି ନିର୍ଦ୍ଦେଶକ ସୋଆର ଥିଲେ ଶରତ ଚନ୍ଦ୍ର ସାହୁ ସାର୍, ଯିଏ କହୁଥିଲେ ଯେ ଇଏ ଯେଉଁ ଆକଳନ କରାଯାଇଥିଲା 14, 15, 16 ବର୍ଷାରେ ଭିଜିବ ଓଡ଼ିଶା ରଜ ସମୟରେ, କିନ୍ତୁ ତାହା ଏବେ କୁହାଯାଉଛି ଯେ କିଛି ସ୍ଥାନରେ ଅଳ୍ପ ବର୍ଷା ହେବ, କିନ୍ତୁ 21, 22 ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତ ସ୍ୱାଇଁଙ୍କ ସହ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।